ବର୍ତ୍ତମାନ ଆମେ ଅଛୁ କୁନ୍ଦୁରା ବ୍ଲକର ବାଲିବେଡ଼ା ଛକରୁ ଓ ଆମ୍ବଗୁଡ଼ା ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା ଉପରେ। ଆପଣଙ୍କୁ ବାସ୍ତବ ଚିତ୍ର ଦେଖେଇବୁ ଯେ ଏ ରାସ୍ତାର ଅବସ୍ଥା କିଭଳି ଭାବରେ ଅଛି। ତ ବର୍ତ୍ତମାନ ଅଛନ୍ତି ପଞ୍ଚାୟତବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଏ ରାସ୍ତା ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ ଖସଲା। ମୁଁ କେରମେଟି ପଞ୍ଚାୟତ, କେରମେଟି ପ୍ରପର ଗାଁର। ଆଉ
ସାର୍, କ'ଣ କହିବେ? ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ୁଛି। ଏ ନେଇ ଆପଣ କ'ଣ କହିବେ କି କେତେ ଥର ଆପଣ ପ୍ରଶାସନକୁ ଅଭିଯୋଗ କରିଛନ୍ତି? କେବେ ଏ ରାସ୍ତା ହେଇଥିଲା କ'ଣ?
ଏନେଇ ଆମେ ପ୍ରଶାସନକୁ ବହୁବାର ଜଣାଇଛୁ। ପଞ୍ଚାୟତରେ ଆମର ଯେଉଁ ସୋସିଆଲ ଅଡ଼ିଟ୍ ହେଇଥିଲା, ଯେଉଁ ବିଡ଼ିଓ ଥିଲେ, ଯେଉଁ ଗତ ବିଡ଼ିଓ ଥିଲେ, ତାଙ୍କୁ ବି ଜଣେଇଛୁ। ସରପଞ୍ଚ ଜାଣିଛନ୍ତି, ପିଓ ବି ଜାଣିଛନ୍ତି। ଆମେ ସମସ୍ତଙ୍କୁ ଲିଖିତ ଭାବରେ ଜଣେଇଛୁ, ପାଟିରେ ନାହିଁ। ପୁରା ଗ୍ରାମବାସୀ, ପଞ୍ଚାୟତବାସୀ ବି ମିଶିକି ଆମେ ଜଣେଇଛୁ। ଗତ ଯେଉଁ ଅଗଷ୍ଟ 15 ଦିନ ଯେଉଁ ଗ୍ରାମ ସଭା ହେଇଥିଲା, ସେଠି ବି ଆମେ ପୁରା ଜଣେଇଛୁ ଆଉ ଲିଖିତ ଭାବରେ ଜଣେଇଛୁ। କଲେକ୍ଟର ଆସିଥିଲେ ସେଠି ଆମର ବ୍ଲକରେ, ସେଠି ବି ଆମେ ଜଣେଇଛୁ। ତାର କାଗଜ ଆମର ଅଛି, ଯେଉଁ ଲେଖିକିରି ଜଣେଇଛୁ ସେଇଟା। ଆଉ ଆମେ ଯେ ରାସ୍ତା ପାଣି ହେଇକିରି କଦର୍ଯ୍ୟ ହେଇକିରି, ଯେଉଁ ବ୍ରିଜ୍ ମଧ୍ୟ ଗୋଟେ ଛୋଟିଆ କଲଭେଟ ଅଛି, ସେଇଟା ବି ସିଙ୍ଗଲ କଲଭେଟଟା, ସେଇଟା ପୁରା ମାଟି ପୁରା ଭାଙ୍ଗି ଯାଇଛି, କିନ୍ତୁ ତାକୁ ମାଟି ଭରିକିରି ଆମର ସେ ଗାଡ଼ି ଯାତାୟାତ କରୁଛୁ। ଲୋକ ତିନି ଗାଁର, ତିନିଟି ପଞ୍ଚାୟତର ଲୋକ। ଏଇଟା ଗୋଟେ ମୁଖ୍ୟ ରାସ୍ତା, କିନ୍ତୁ ଏଇଟା ଜଣାପଡ଼ୁଛି ଛୋଟିଆ ରାସ୍ତା ବୋଲି। ଆପଣ ଏପଟୁ ବି ଦେଖାଇ ପାରବେ ଯେ ଗାଡ଼ି ଘୋଡ଼ା, ବଡ଼ ଗାଡ଼ିରୁ ସାନ ଗାଡ଼ି, ଆଉ ଗୁଲୁମି ଯେଉଁ ପ୍ରୋଜେକ୍ଟ ଚାଲିଛି, ଯାହା ତ ଅଛି ଅଛି, ସେ ପ୍ରୋଜେକ୍ଟର ଗାଡ଼ି, ପ୍ରତ୍ୟେକ ଗାଡ଼ି ଏ ସାଗରଗୁଡ଼ା ଦେଇକିରି ଏ ରାସ୍ତାକୁ ହିଁ ଯାଉଛି। ହେଇଥିଲା, କିନ୍ତୁ ଆଜ 5 ବର୍ଷକୁ ଯେଉଁ ସରକାର ନିୟମ ଅନୁସାରେ ଟିକେ ଟିକେ ମରାମତି ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି ହେଇପାରିନି। ଦୁଃଖର କଥା ଯେ ଆମେ ପ୍ରଶାସନ କେତେ ଥର ଜଣେଇଛୁ, ରାଜନେତାକୁ ଜଣେଇଛୁ। ଏ ବର୍ତ୍ତମାନ ଯେଉଁ ସରପଞ୍ଚ ଅଛି, ତାଙ୍କୁ ମଧ୍ୟ ଆମେ ବହୁତ ବାର କିଛି ନହେଲେ ବି NRGS କାମର ବି ଟିକେ ଏଇଟା କରିଦେଲେ ଭଲ ହୁଅନ୍ତା ବୋଲି ଆମେ ଜଣେଇଛୁ, କିନ୍ତୁ
ଲକ୍ଷ୍ମୀରାମ ଦୁରା, କେରମେଟି ପଞ୍ଚାୟତ, କୁନ୍ଦୁରା ବ୍ଲକର କେନ୍ଦୁଗୁଡ଼ା ଗ୍ରାମର।
ଆଚ୍ଛା। ହଁ, କେମିତି ଆପଣ ଏ ରାସ୍ତା ଦେଇକି ସବୁବେଳେ ଯିବା ଆସିବା କରୁଛନ୍ତି? କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଏଇ ଚକ ହେଉଛି ବାଲିବେଡ଼ା ଚକ। ଏଇ ଚକରେ ନାଇଁ କି ରାମଗିରି ଆଉ ବାଗଦେରୀକୁ ସଂଯୋଗ କରୁଛି। ଆଉ ଏଇ ରାସ୍ତାକୁ ଆମର 10 ଖଣ୍ଡ ଗାଁ ଅଛି ଆଉ ତିନିଟା ପଞ୍ଚାୟତ ଏଠି ସଂଯୋଗ କରୁଛି କୁନ୍ଦୁରାକୁ।
କ'ଣ ଅସୁବିଧା ହେଉଛି ରାସ୍ତା?
ରାସ୍ତା ରାସ୍ତା ତ ପୁରା ଦୁର୍ଘଟଣା ହେଉଛନ୍ତି ଲୋକ, ଆଉ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି।
ଅସୁବିଧା ହେଉଛି?
ଦେଖ କେମିତି କାଦୁଅ ହେଉଛି, କାଦୁଅ ଅଛି ଦେଖ। ଆଇରେ ଲୋକ ଯିବା ଆସିବା ଯିବା ପାଇଁ ତ ଅସୁବିଧା ଅଛି। ଆଉ ଏଇ ରାସ୍ତାକୁ ସେ ପ୍ରଶାସନ ବି କିଛି କରୁନାହିଁ କି ସ୍ଥାନୀୟ ସରପଞ୍ଚ ବି କିଛି କରୁନାହିଁ। ଏ ରାସ୍ତାକୁ ଯିବା ଆସିବା କରୁଛନ୍ତି, କିନ୍ତୁ ବିଡ଼ିଓକୁ ମଧ୍ୟ ଆଇରେ ଅଭିଯୋଗ କରୁଥିଲୁ, ତାଙ୍କେ ବି ତାଙ୍କର ଆଖି ପଡ଼ିଗଲା, ଦେଖୁନାହାନ୍ତି ଏଇ ରାସ୍ତାକୁ କି ପ୍ରଶାସନ ବି ଦେଖୁନାହାନ୍ତି। ଇଆଡ଼େ ସବୁ ଯିବା ଆସିବା କରୁଛନ୍ତି। କେରମେଟିକୁ ଯଦି ଆସିବେ, ସେ ଏ ରାସ୍ତା ଦେଇକରି ଆସୁଛନ୍ତି, କିନ୍ତୁ ରାସ୍ତା ଉପରେ ନଜର ଦେଉନାହାନ୍ତି ରାଜ।
ପ୍ରଶାସନକୁ ହଉ କିମ୍ବା ସ୍ଥାନୀୟ ରାଜନେତାକୁ ହଉ, ଲୋକମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତ ଏଠାରେ ଆମେ କହିବା, ଏଠାରେ କୁମ୍ଭକର୍ଣ୍ଣ ନିଦ୍ରାରେ କୁନ୍ଦୁରା ବ୍ଲକ ପ୍ରଶାସନ ରହିଛନ୍ତି ଏବଂ ସ୍ଥାନୀୟ ରାଜନେତା ରହିଛନ୍ତି। ତ କେବେ ଏହି ରାସ୍ତାର ମରାମତି କରିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।